କୋଲକାତାର ବାବୁଘାଟ ଓଡ଼ିଶା ବସ୍ଷ୍ଟାଣ୍ଡ, ଯାହାକୁ ପୂର୍ବ ଭାରତର ସର୍ବବୃହତ ବସ୍ଷ୍ଟାଣ୍ଡ ଭାବେ ଗଣାଯାଇଥାଏ। ଏହି ବସ୍ଷ୍ଟାଣ୍ଡରୁ ଓଡ଼ିଶାର ବହୁ ଜିଲ୍ଲା ଓ ସହରକୁ ବସ୍ ଚଳାଚଳ କରିଥାଏ। କିନ୍ତୁ ବିଭିନ୍ନ କାରଣରୁ କିଛି ଜାଗାକୁ ବସ୍ ଚଳାଚଳ ବନ୍ଦ ହୋଇଯାଇଥିଲା। କିନ୍ତୁ ଏନେଇ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆଙ୍କ ଦାବି ଶୁଣିଛନ୍ତି। ଏବେ ପୁରୀ କୋଲକାତା ସରକାରୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ପରେ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଭଦ୍ରକ ଚାନ୍ଦବାଲି, ଜଗତସିଂହପୁର ଓ ପାରାଦୀପକୁ ସରକାରୀ ବସ୍ ଚାଲିବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ କୁମାର ମହାନ୍ତି।
ଓଡ଼ିଆ ଭାଷାଭାଷୀମାନେ ସରକାରଙ୍କ ନିକଟରେ ଦାବି କରୁଥିଲେ ଯେ ସରକାରୀ ବସ୍ ବାବୁଘାଟରୁ ଓଡ଼ିଶାକୁ ଚାଲୁ, ଯାହାକି ପୂରଣ ହୋଇଛି। ଆଜି ଦ୍ୱିତୀୟ ଖଣ୍ଡ ବସ୍ ଆଜି ଚଳାଚଳର ଶୁଭାରମ୍ଭ ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କ ବସ୍ ଚଳାଚଳର ତତ୍ତ୍ୱାବଧାରକ ନକୁଳ ଚନ୍ଦ୍ର ଦାସ। ସେ ଏହି ବିଷୟରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
ପ୍ରଥମେ କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ। ଆମ ଓଡ଼ିଶାରୁ ପ୍ରଥମେ ପ୍ରାୟ 5 ବର୍ଷ ପୂର୍ବେ ଏଠି ପ୍ରାୟ 10-12 ଖଣ୍ଡ ରୁଟ୍ରେ ବସ୍ ଚାଲୁଥିଲା। ବିଭିନ୍ନ କାରଣରୁ ସେ ବସ୍ ଗୁଡ଼ିକ ସବୁ ବନ୍ଦ ହୋଇଯିବା ହେତୁ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆମ ସରକାର ଏ ପ୍ରତି ଦୃଷ୍ଟି ଦେଇ କଳିଙ୍ଗ ଟିଭି ମାଧ୍ୟମରେ ଯାହା ହେଉ, ଆମର କିଛି ଦିନ ପୂର୍ବରୁ, 15 ଦିନ ପୂର୍ବରୁ ବଡ଼ବିଲ କଲିକତା ଚାଲୁ ହୋଇଥିଲା ଏବଂ ଆଜି ଖୁବ୍ ଆନନ୍ଦର ଦିନ, ଯାହାକି ପୁରୀ କଲିକତା ପୁଣି ଆମ ବସ୍ ଚାଲୁ ହେବାକୁ ଯାଇ ଚାଲୁଛି ଆଜିଠାରୁ। ତେଣୁ ସମସ୍ତେ ଭାଇମାନେ ଏଥିରେ ଖୁବ୍ ଗର୍ବିତ ମନେ କରୁଛୁ ଏବଂ ବହୁତ ଖୁସି ଆମେମାନେ।
ଏଇ ଯେଉଁ ସରକାରଙ୍କ ଦ୍ୱାରା ପୁରୀ କଲିକତା ଯେଉଁ ବସ୍ଟି ଚାଲିଲା, ଆ ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। କାହିଁକିନା ଆଗରୁ ମଧ୍ୟ ସରକାରୀ ଏଇ ଶୀତତାପ ନିୟନ୍ତ୍ରଣ ବସ୍ ମଧ୍ୟ ଚାଲିଥିଲା କଲିକତା ବଡ଼ବିଲ। ସରକାରଙ୍କ ଏଇଭଳି ପଦକ୍ଷେପ ଯୋଗୁଁ କମ୍ ରେଟ୍ରେ ମଧ୍ୟ ସରକାରୀ ବସ୍ରେ ଲୋକମାନେ ଯାତାୟାତ କରିପାରିବେ।
ସରକାରୀ ବସ୍ ବନ୍ଦ ହୋଇଯିବାରୁ ବହୁ ଯାତ୍ରୀମାନେ କଷ୍ଟରେ ଉପଭୋଗ କରୁଥିଲେ। ବର୍ତ୍ତମାନ ସରକାରୀ ବସ୍ ଚାଲିଲା, ଆମ ଓଡ଼ିଆମାନେ ଭାରି ଖୁସି। କଲିକତାରେ କି ପ୍ରାଇଭେଟ୍ ବସ୍ରେ ଯେଉଁ ଭଡ଼ା ଥିଲା, ସେ ଭଡ଼ା ଦେବା ପାଇଁ ବହୁତ ଲୋକର ସକ୍ଷମ ନଥିଲା। ତେଣୁ ସରକାରକୁ, ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।
अपार हर्ष की बात है कि हमारे बाबूघाट से कलकत्ता से पुरी के लिए गवर्नमेंट बस चालू हुई, जो जनता के भलाई के लिए है।
କଲିକତାରୁ ପୁରୀ ଯିବା ଦ୍ୱାରା ବସ୍, ଗଭର୍ଣ୍ଣମେଣ୍ଟ ବସ୍, ଆମେ ଆଜି ବହୁତ ଖୁସି। ଆଗରୁ ଗଭର୍ଣ୍ଣମେଣ୍ଟ ବସ୍ ଯାଉନଥିଲା, ପ୍ରାଇଭେଟ୍ ବସ୍ରେ ଯିବା ପାଇଁ ମନ ଇଚ୍ଛା ଯେତେବେଳେ ଯେଉଁଟା ଦାବି କରୁଥିଲେ ଦେବାକୁ ପଡ଼ୁଥିଲା। ଆଜିର ଦିନରେ ଆମେମାନେ ବାବୁଘାଟରୁ ଏବଂ ପୁରୀ ଯାଇପାରୁଛୁ, ବହୁତ ଆନନ୍ଦର ଦିନ। ଏଇଭଳି ସୁଯୋଗ ଆମ ପାଇଁ ବହୁତ ଗୌରବ ଦିନ, ଆମେ ବହୁତ ଖୁସି।
ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ କଲିକତାରୁ ଓଡ଼ିଶାଗାମୀ ବିଭିନ୍ନ ବସ୍ ଚଳାଚଳ କରିବ। ବିଶେଷ କରି ବିଭିନ୍ନ ଜିଲ୍ଲାରୁ ଏହି ଜିଲ୍ଲାକୁ ଏହି ବସ୍ ଯିବା ଦ୍ୱାରା ଯାତାୟାତ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁବିଧା ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।